ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ। ଗୁଗୁଲ ହଟାଇଲା ଟିକଟକ୍, ବ୍ୟାନ୍ ହେଲା ଟିକଟକ୍। ଚେନ୍ନାଇ ହାଇକୋର୍ଟଙ୍କ ଆଦେଶ କ୍ରମେ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲରୁ ହଟିଲା ଟିକଟକ୍ ଆପ୍। ବିମାନ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଆଜି ରାତିରେ ବିମାନ ଚଳାଚଳ ସ୍ଥଗିତ ରଖିପାରେ ଜେଟ୍ ଏୟାରୱେଜ୍। ଏଣେ ଜେଟ୍ ଏୟାରୱେଜକୁ ନେଇ ସହାୟତା ନ ମିଳିବା ନେଇ ଦୁଃଖ ପ୍ରକାଶ କଲେ ମାଲ୍ୟା। ପୁଣି ଥରେ ଦୋହରାଇଲେ ନିଜର ପ୍ରସ୍ତାବ। ଉତ୍ତର ପଶ୍ଚିମ ଭାରତରେ ଝଡ଼ ତୋଫାନର ତାଣ୍ଡବ। ମଧ୍ୟପ୍ରଦେଶ, ଗୁଜୁରାଟ ଓ ରାଜସ୍ଥାନ ସମେତ ବିଭିନ୍ନ ସ୍ଥାନରେ 35ରୁ ଅଧିକ ମୃତ, ବ୍ୟାପକ ଫସଲ ହାନି। ନମ ଟିଭିକୁ ନେଇ ବିଜେପିକୁ ଆଉ ଏକ ଝଟକା। ଭୋଟିଂର 48 ଘଣ୍ଟା ପୂର୍ବରୁ ପ୍ରସାରିତ ହେବ ନାହିଁ ମୋଦିଙ୍କ ରେକର୍ଡିଂ ଶୋ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପ୍ରଚାର। ଏପଟେ ମୋଦିଙ୍କ ଓଡ଼ିଶା ଓ ଛତିଶଗଡ଼, ସେପଟେ ସରିଛି ରାହୁଲଙ୍କ କେରଳ ପ୍ରଚାର। ଏଣେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଭିଆଇପି ନେତାଙ୍କ ଉପରେ ନଜର। ହେମା ମାଳିନୀ, ରାଜ ବବର, ଫାରୁକ ଅବଦୁଲ୍ଲା, ଜିତେନ୍ଦ୍ର ସିଂ ଓ କାର୍ତ୍ତି ଚିଦାମ୍ବରମଙ୍କ ଭାଗ୍ୟ ପରୀକ୍ଷା। ନିର୍ବାଚନୀ ତାତି ଭିତରେ ମହାରାଷ୍ଟ୍ରରୁ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। ଚୌକିଦାର ଓ ପଛୁଆ ବର୍ଗକୁ ଚୋର କହୁଛନ୍ତି ବଡ଼ ବଡ଼ିଆ ଲୋକେ। ଏପଟେ ଉମାଙ୍କ ବିବାଦୀୟ ବୟାନ। ପୁଣି କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ବିବାଦୀୟ ବୟାନ। ପ୍ରିୟଙ୍କାଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ କହିଲେ, ଜଣେ ଚୋରର ପତ୍ନୀ ଭାବେ ତାଙ୍କୁ ଦେଖିବ ହିନ୍ଦୁସ୍ତାନ। କର୍ଣ୍ଣାଟକର ତିନି ବିଜେପି ନେତାଙ୍କ ଘରେ ଆୟକର ଚଢ଼ାଉ। 38 ଲକ୍ଷ ଟଙ୍କା ସହ 560 ଗ୍ରାମ ସୁନା ଜବତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଫୁଟିଲା ଗୁଳି। ଫୁଲବାଣୀରେ ମାଓବାଦୀଙ୍କ ଗୁଳିରେ ପୁଲିଂ ସୁପରଭାଇଜରଙ୍କ ମୃତ। ସହଯୋଗ କଲେ ନବୀନ, ରାଗିଲେ ଧର୍ମେନ୍ଦ୍ର। କିଏ ନରମ, କିଏ ଗରମ? ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ ଯାଞ୍ଚ ବେଳେ ଦୁଇ ନେତାଙ୍କ ଦୁଇଟି ଚିତ୍ର। ନବୀନ ସହଯୋଗ କଲେ ନାଲି ଆଖି ଦେଖାଇଲେ ଧର୍ମେନ୍ଦ୍ର। ଏପଟେ ଧର୍ମେନ୍ଦ୍ରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଧର୍ମେନ୍ଦ୍ରଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। ଡ୍ୟୁଟିରେ ଥିବା ଅଫିସରଙ୍କୁ ଅଶୋଭନୀୟ ଆଚରଣର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଭୋଟ ପାଇଁ ଫୁଟପାଥରେ ନେତା, ନିର୍ବାଚନୀ ଭେଳିକି। ଜନତାଙ୍କ ନିକଟରେ ନେତାଙ୍କ ଚାଲାକି। ଭୋଟ ପାଇଁ ଫୁଟପାଥରେ ଖାଇବା ସହ ଗରିବଙ୍କ ସହ ରାସ୍ତା କଡ଼ରେ ଶୋଇଲେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ଏଣେ ଦୌଡ଼ରାଣୀ ଦୂତୀଙ୍କ ବିରୋଧରେ ସିଇଓଙ୍କୁ ଫେରାଦ ହେଲା ବିଜେପି। ଦୂତୀ କହିଲେ, ମତେ ନେଇ ରାଜନୀତି ନ କରାଯାଉ। ଜନ୍ମମାଟିରେ ଜମାଣିଆ ରୋଡ ଶୋ। ସିଲଭର ସିଟିରେ ବିଜେଡି ସୁପ୍ରିମୋଙ୍କ ଶକ୍ତି ପ୍ରଦର୍ଶନ। ହାଇଟେକ୍ ବସ୍ରେ ଛକରୁ ଛକ ବୁଲି ପ୍ରଚାର କରୁଛନ୍ତି ନବୀନ। ସେପଟେ ମୟୂରଭଞ୍ଜରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ। କହିଲେ, ବିଜେଡି ସରକାର ଚାଷୀଙ୍କ ସରକାର, 4.5 କୋଟି ଓଡ଼ିଆବାସୀ ମୋ ପରିବାର। ନଜର ପକାଇବା ଖେଳ ଖବର ଉପରେ। ରାୟୁଡୁ, ରିଷଭ ଓ ସାଇନିଙ୍କୁ ସୁଯୋଗ। ଯୁବ ଖେଳାଳି ରାୟୁଡୁ, ରିଷଭ ଓ ନବଦୀପଙ୍କୁ ବଡ଼ ସୁଯୋଗ। 2019 ବିଶ୍ୱକପ୍ ପାଇଁ ବିକଳ୍ପ ଖେଳାଳି ଭାବେ ଦଳରେ ସାମିଲ କଲା ବିସିସିଆଇ। ଆଜିର IPL match, Chennai super king ବନାମ ସନରାଇଜର୍ସ ହାଇଦ୍ରାବାଦ। ଚେନ୍ନାଇ ସୁପର କିଙ୍ଗ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି। ଧନ୍ୟବାଦ, ବିଦାୟ ନେଉଛି ମୁଁ ଦୀପକ। ଶୁଭରାତ୍ରି।